ଯେ ଏଠି ରାଜ୍ୟପାଳ ରାଜନୀତି କରୁଛନ୍ତି, ସକ୍ରିୟ ରାଜନୀତି ଝାଡ଼ଖଣ୍ଡରେ କରୁଛନ୍ତି, ସେ ନିବୃତ୍ତ ରୁହନ୍ତୁ। କ'ଣ କହିବେ ଆପଣ ବିଜେପି ତରଫରୁ?
ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରୁ ସେ ବିଷୟରେ କିଛି ଆମର ନିଷ୍ପତ୍ତି ହେଇନି। ଆମର ସରକାର କେଉଁ ଭଳି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଉପରେ ଆମେ ଅପେକ୍ଷା କରିଛୁ। ଆଉ
ରାଜ୍ୟପାଳଙ୍କ ଯେଉଁ ଅଭିଯୋଗ କରୁଛନ୍ତି ଯେ ରାଜନୀତି କରୁଛନ୍ତି ରାଜ୍ୟପାଳ।
ଏ ବିଷୟରେ ବି ଏପର୍ଯ୍ୟନ୍ତ ଆମର କିଛି ସେଭଳି କିଛି ମୋର ଜାନକାରୀରେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ଚିଫ୍ ଯାହା କହିବେ, ଆମର ମୁଖ୍ୟମନ୍ତ୍ରୀ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଅଛୁ। ତାଙ୍କ କଥା ହିସାବରେ ଚାଲିବ।
ନା, ସିଏ କହୁଛନ୍ତି ଯେ ରାଜ୍ୟପାଳ ଏଠି ତାଙ୍କ ପଦମର୍ଯ୍ୟାଦା ଭୁଲିକି ଯେ ତାଙ୍କ ବୋହୂ ପାଇଁ ପ୍ରଚାର କରୁଛନ୍ତି, ତେଣୁ ସମ୍ବିଧାନ ପଦରେ ଉଲ୍ଲଂଘନ କରୁଛନ୍ତି, ସେ କଂଗ୍ରେସ ଜୟଦେବ ଜେନା କହୁଛନ୍ତି।
ନିଶ୍ଚିତ ଭାବରେ ସେ କୌଣସି କାର୍ଯ୍ୟରେ କୌଣସି ସିମ୍ବଲରେ ନଥିବେ, ତାଙ୍କର ବହ ହେଲେ କି ସେ ଶ୍ୱଶୁର ହେଲେ ସେ ତାଙ୍କର ଘରକୁ ଯିବା ଆସିବାର କୌଣସି ଦୋଷ ନାହିଁ। ସେ ନିଶ୍ଚିତ ଭାବରେ ସେ ଓଡ଼ିଶାର ରାଜ୍ୟପାଳ ଅଛନ୍ତି, ତାଙ୍କ ରାଜ୍ୟକୁ ଯିବେ, ତାଙ୍କ ଗାଁକୁ ଯିବେ। ତାଙ୍କ ଘର ଗଲେ, ତାଙ୍କ ଗାଁ ଗଲେ ସେଇଟା ଇଲେକ୍ସନ୍ ପ୍ରଚାର କହିଲେ ସେଇଟା ହେବନି। ସେ ତାଙ୍କ ପରିବାରକୁ ଯିବେ।
Thank you sir, thank you.